So hello my dear students, ତୁମେମାନେ ସବୁ କେମିତି ଅଛ? I Hope କି ସମସ୍ତେ ବହୁତ ଭଲରେ ଥିବ ପିଲାମାନେ। ତ ବିନା କିଛି ଟାଇମ୍ ୱେଷ୍ଟ କରିକି ଆଜି ଆମେ ପଢ଼ିବା ସେକେଣ୍ଡାରୀ ଏଜୁକେସନ୍ କମିଶନ୍, ହେଲା। ତା ବିଷୟରେ କିଛି ଆଜି ପଢ଼ିବା। ତ ଦେଖିନିଅ, ତ ଦେଖ, ଏ ସେକେଣ୍ଡାରୀ ଏଜୁକେସନ୍ କମିଶନ୍ ଯେଉଁଟାକି ଆମର କେବେରୁ କେବେ ଭିତରେ ତିଆରି ହେଇଥିଲା ନା 1952ରୁ 53। ସେଥିପାଇଁ ଏଇ ମସିହାଟା ସବୁବେଳେ ସେ କମିଶନ୍ ପାଖରେ ମେନସନ୍ କରାହୁଏ, ହେଲା। ଆଉ ଏ ସେକେଣ୍ଡାରୀ ଏଜୁକେସନ୍ କମିଶନକୁ ହିଁ ଆମେ କ'ଣ ନା ମୁଦାଲିଆର କମିଶନ ବୋଲି କହୁ। ତ ଏକ୍ଜାମ୍ରେ ଯେବେ ବି ଯଦି ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ପଡ଼େ କି ସେକେଣ୍ଡାରୀ ଏଜୁକେସନ୍ କମିଶନ ବିଷୟରେ ଲେଖ ଅର୍ ମୁଦାଲିଆର କମିଶନ, ତ ଦୁଇଟା ଯାକ ସେମ୍ ଜିନିଷ। ତୁମେ ଜମାରୁ ସେଇଟା ଯେମିତି ତୁମର ଡାଉଟ୍ ନ ହୁଏ ସେଥିରେ, ହେଲା। ତ ଏଇନା ତୁମେ ଦେଖିନିଅ ଆପଏଣ୍ଟମେଣ୍ଟ ଆଣ୍ଡ ବ୍ୟାକଗ୍ରାଉଣ୍ଡ। ତ ଫାଷ୍ଟ ତାର ଏଇ ସେକେଣ୍ଡାରୀ ଏଜୁକେସନ୍ କମିଶନର ଫାଷ୍ଟ ଏମ୍ଟା ଦେଖିନିଅ। ସେ କ'ଣ କହିଛି ନା to examine problems of secondary education in post independence India, ହେଲା। ଆମର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ବି, ମାନେ ସ୍ୱାଧୀନତା ପରେ ବି ବହୁତ ସାରା ପ୍ରୋବ୍ଲେମ୍ ଥିଲା ସେକେଣ୍ଡାରୀ ଏଜୁକେସନ୍ ସିଷ୍ଟମ୍ରେ। ଆଉ ସେଇ ସେକେଣ୍ଡାରୀ ଏଜୁକେସନ୍ ସିଷ୍ଟମ୍ର ସେଇ ପ୍ରୋବ୍ଲେମ୍ଟାକୁ ହିଁ ଆମେ ଏକ୍ଜାମିନ୍ କରିବା ପାଇଁ ଏଇ ଏଜୁକେସନ୍ କମିଶନଟାକୁ ଆଣିଥିଲୁ। ଯେମିତି ଆମର ସେକେଣ୍ଡାରୀ ଏଜୁକେସନ୍ ଆହୁରି କିପରି ଭାବରେ ଆମର ଭାରତରେ ବର୍ଷରେ କିପରି ଭାବରେ ଆହୁରି ଭଲ ଭାବରେ ସେ ସେକେଣ୍ଡାରୀ ଏଜୁକେସନ୍ କମିଶନ ଦ୍ୱାରା ସେକେଣ୍ଡାରୀ ଏଜୁକେସନ୍ ସିଷ୍ଟମ୍କୁ ଆମେ କିପରି ବହୁତ ଭଲ ଭାବରେ ଆମେ କ'ଣ ନା ତାକୁ ଆମେ ଠିକ୍ କରିପାରିବା। ଯେତେ ବି ଯାହା ଆମର ପ୍ରୋବ୍ଲେମ୍ ଅଛି ଏଜୁକେସନ୍ ସିଷ୍ଟମ୍ରେ, ଯେଉଁଟା ସ୍ପେସିଫିକାଲି ସେକେଣ୍ଡାରୀ ଏଜୁକେସନ୍ ସିଷ୍ଟମ୍ରେ, ତା'ର ପ୍ରୋବ୍ଲେମ୍ ଗୁଡ଼ାକ ଆମେ ସର୍ଟ ଆଉଟ୍ କରିବା, ହେଲା। ତ ତା'ର ଚେୟାରପର୍ସନ୍ କିଏ ଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲାମାନେ, ନା ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିଆର। ଆଉ ତାଙ୍କରି ନାମ ଅନୁସାରେ ହିଁ କ'ଣ ନା ମୁଦାଲିଆର କମିଶନ ବୋଲି ନାମକରଣ କରାହେଇଛି, ବୁଝିପାରିଲ? ତ ନେକ୍ସଟ ଚାଲ ଯିବା ଏବେ। ଚାଲ ଆମେ ରେକମେଣ୍ଡେସନକୁ ଯିବା, ହେଲା। ତ ଦେଖ, ଏଠି ମେଜର ରେକମେଣ୍ଡେସନରେ ସବୁଠୁ ଫାଷ୍ଟ କ'ଣ ଆସିଲା ନା ମଲ୍ଟିପର୍ପଜ୍ ସ୍କୁଲ, ହେଲା। ଆମର ମଲ୍ଟିପର୍ପଜ୍ ସ୍କୁଲ ଗୁଡ଼ାକୁ ତିଆରି କରିବା ମାନେ ତୁମେ ଜାଣିଛ, ମଲ୍ଟିପର୍ପଜ୍ ସ୍କୁଲ ମାନେ ଏଠି ତୁମେ କ'ଣ ବୁଝୁଛ? ମାନେ ବହୁତ ସାରା ପର୍ପଜ୍ ଥିବ ଗୋଟେ ପାର୍ଟିକୁଲାର ସ୍କୁଲ, ହେଲା। ଗୋଟେ ପାର୍ଟିକୁଲାର ସ୍କୁଲରେ ଯେମିତି ବହୁତ ସାରା ପର୍ପଜ୍ ଥିବା ବାଲା ସ୍କୁଲଟାକୁ ଆମେ ଗୋଟେ ତିଆରି କରିପାରିବା। ମାନେ ଗୋଟେ ସ୍କୁଲରେ ଯଦି କେବଳ ଆର୍ଟ୍ସ ଆଉ ସାଇନ୍ସ ନୁହେଁ, ବରଂ ସେଇଠି ତୁମେ ବହୁତ ସାରା ଟେକ୍ନିକାଲ ଜିନିଷ, ବହୁତ ସାରା ସ୍କିଲ୍, ବହୁତ ସାରା ଭୋକେସନାଲ୍ କୋର୍ସ, ଏଗୁଡ଼ା ସବୁ ପର୍ପଜ୍ ଥିବା ବାଲା, ହେଲା, ସବୁ ସ୍କିଲ୍ ଥିବା ବାଲା ସେମିତି ଗୋଟେ ସ୍କୁଲକୁ ଆମେ ଡେଭଲପ୍ କରିବା। ତା ସାଙ୍ଗରେ ଡାଇଭର୍ସିଫାଏଡ଼୍ କୋର୍ସେସ୍ ରହିବା ଦରକାର। ଯେମିତିକା କି ଏଇଟା ଦେଖିନିଅ, arts, science, technical, commerce, agriculture, fine arts, ହେଲା। ଏମିତି ଡିଫରେଣ୍ଟ ସବଜେକ୍ଟ ଗୁଡ଼ା ରହିବ, ଯେଉଁଥିପାଇଁ କି ପିଲାମାନଙ୍କର ଯେଉଁଥିରେ ଯାହାର ଯେଉଁ ଷ୍ଟ୍ରିମ୍ ତାଙ୍କର ପସନ୍ଦ। ଯେମିତି ମନେକର ଯେ ତୁମମାନଙ୍କୁ ଆର୍ଟ୍ସ ପସନ୍ଦ, ତ ତୁମେ ଆର୍ଟ ବ୍ୟାକଗ୍ରାଉଣ୍ଡରେ ଗଲ। ଯାହାକୁ ସାଇନ୍ସ ପସନ୍ଦ, ସେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଗଲା। ଏଗ୍ରିକଲଚର, ଟେକ୍ନିକାଲ, ଏମିତି ବହୁତ ସାରା ଷ୍ଟ୍ରିମ୍ ବା କୋର୍ସେସ୍ ରଖାଯିବା ଦରକାର, ହେଲା। ଏଠି ଯେହେତୁ ଏତେ ଡିଫରେଣ୍ଟ ସବୁ କୋର୍ସେସ୍ ଗୁଡ଼ାକ ଅଛି, ସେଥିପାଇଁ ତା'ର ନାମ ହେଲା ଡାଇଭର୍ସିଫାଏଡ଼୍ କୋର୍ସେସ୍, ହେଲା। ତୁମେମାନେ ଜାଣିଛ, ସବୁ ପିଲାମାନେ ତ ଆମର ସେମ୍ ନୁହନ୍ତି। ଡିଫରେଣ୍ଟ ଛୁଆମାନଙ୍କର ଡିଫରେଣ୍ଟ ଟାଇପ୍ର ତାଙ୍କର ସ୍କିଲ୍ ଅଛି, ତାଙ୍କର ଇଚ୍ଛା ଅଛି, ଡିଫରେଣ୍ଟ ସବଜେକ୍ଟ ପ୍ରତି ଇଚ୍ଛା ଅଛି। ସେଥିପାଇଁ ଏତେ ସାରା କୋର୍ସେସ୍ ଗୁଡ଼ାକ ଇନକ୍ଲୁଡ଼ କରାଗଲା, ତାକି ସେମାନେ କାଲି ଯେତେବେଳେ ସେକେଣ୍ଡାରୀ ଏଜୁକେସନ୍ରୁ ପଢ଼ିକି ଯିବେ, ଲାଇଫ୍ରେ ସେମାନେ କିଛି କରିପାରିବେ। କୌଣସି ଭାଗ୍ୟବଶତଃ ଯଦି ସେମାନେ ପଢ଼ି ନ ପାରୁଛନ୍ତି, ହେଲା, ହାୟର ଏଜୁକେସନ୍ ଏଫୋର୍ଡ଼ କରିପାରୁନାହାନ୍ତି, ତ ସେମାନେ ସେକେଣ୍ଡାରୀ ଏଜୁକେସନ୍ ଭିତରେ ହିଁ ପଢ଼ୁ ପଢ଼ୁ ସେମାନଙ୍କ ଭିତରେ ଏତିକି ସ୍କିଲ୍ ଆସିଯାଇଥିବ ଯେ କାଲି ସେମାନେ ଏଫୋର୍ଡ଼ କରିପାରନ୍ତୁ କି ନ କରିପାରନ୍ତୁ ହାୟର ଏଜୁକେସନ୍କୁ, ସେମାନେ ଯେମିତି ତାଙ୍କର ନିଜର ଡେଲି ଲାଇଫ୍ ଭିତରେ ସେମାନେ ସେତିକି ଆଟଲିଷ୍ଟ ଦୁଇ ପଇସା ଇନକମ୍ କରିପାରିବେ। ସେଥିପାଇଁ ଡିଫରେଣ୍ଟ ଡାଇଭର୍ସିଫାଏଡ଼୍ କୋର୍ସେସ୍ ଗୁଡ଼ାକୁ ବି ଆମର ଏହି ଯେଉଁ ରହିଲା ସେକେଣ୍ଡାରୀ ଏଜୁକେସନ୍ କମିଶନରେ, ହେଲା, ତାକୁ ଏଇଠି ଆମର କ'ଣ ନା ମେନସନ୍ କରାଯାଇଥିଲା। ତାପରେ ଦେଖ, ରିଅର୍ଗାନାଇଜେସନ୍। ମାନେ ଏଇଠି ତୁମର ହାୟର ସେକେଣ୍ଡାରୀ ଯେଉଁଟା ଆମର 11th ବା 12th, ହେଲା, ସେ କ୍ଲାସ୍ ଗୁଡ଼ାକୁ ବି ଇମ୍ପୋର୍ଟାନ୍ସ ଦିଆଗଲା। ଯେମିତିକା କି ଆର୍ଟ୍ସ ରହିଲା, ସାଇନ୍ସ ରହିଲା, କମର୍ସ ରହିଲା, ଏମିତି ଡିଫରେଣ୍ଟ ସବୁ ଆମର ସବୁ ହାୟର ସେକେଣ୍ଡାରୀ କ୍ଲାସେସ୍ ଗୁଡ଼ାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଗଲା, ତାକି ଛୁଆମାନେ କାଲି ଯଦି ହାୟର ଏଜୁକେସନ୍ ସେମାନେ କରିବେ ବା ହାୟର ଚଏସେସ୍ ସେମାନଙ୍କର ଥିବ, ତାହେଲେ ସେମାନେ ସେତିକି ଲାଇଫ୍ରେ ଡେଭଲପ୍ ହେଇପାରିବ। ତାଙ୍କର ଯେକୌଣସି ଗୋଟେ ପାର୍ଟିକୁଲାର ସେମାନେ ଜବ୍କୁ ଫାଇଣ୍ଡ ଆଉଟ୍ କରିପାରିବେ ତାଙ୍କର ଏଇ ହାୟର ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା, ହେଲା। ତାପରେ ଦେଖ ନା ଇମ୍ପ୍ରୁଭମେଣ୍ଟ ଅଫ୍ ଟିଚର୍ସ। ଏଠି ଟିଚର୍ସ ମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ବି ସବୁ ଟ୍ରେନିଂ, ସର୍ଭିସ୍ କଣ୍ଡିସନ୍ ଏଗୁଡ଼ାକ ସବୁ ରଖାଗଲା। ଦେଖ, ଯଦି ଟିଚର୍ ମାନେ ହିଁ ପ୍ରପର୍ ଟ୍ରେନିଂ ନ ନେବେ, ପ୍ରପର୍ ନ ପାଠ ପଢ଼ିବେ ବା ପ୍ରପର୍ ଶିକ୍ଷା ସେମାନେ ନ ଗ୍ରହଣ କରିବେ, ତାହେଲେ ସେମାନେ ଛୁଆମାନଙ୍କୁ କେମିତି ପଢ଼ିବେ? ସେଥିପାଇଁ ଟିଚର୍ମାନଙ୍କ ଟ୍ରେନିଂ ଏଠି ବହୁତ ହି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖ, ଷ୍ଟୁଡେଣ୍ଟ ଗାଇଡ଼ାନ୍ସ। ତୁମେ ମାନେ ଷ୍ଟୁଡେଣ୍ଟକୁ କେମିତି ଗାଇଡ଼ କରିବ? ଏମିତି ନାହିଁ କି ସେ ଖାଲି ରଟ୍ ଲର୍ଣ୍ଣିଂ କରିବ, ତାକୁ ତୁମେ ପ୍ରପରଲି ପାଠ ପଢ଼େଇବ, ଯେମିତିକା କି ସେମାନେ କାଲି ବହୁତ କିଛି ତାଙ୍କ ନିଜ ଭିତରେ ସ୍କିଲ୍ ଡେଭଲପ୍ ହେଇପାରିବ, ଯେଉଁଥିପାଇଁ କି ସେମାନେ ଲାଇଫ୍ରେ ବହୁତ କିଛି କରିପାରିବେ। ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ ବି ତୁମେ ପ୍ରପର୍ ଗାଇଡ଼ାନ୍ସ ଦେବା ଦରକାର ବୋଲି ଏହି କମିଶନରେ ମେନସନ୍ କରାଯାଇଥିଲା, ହେଲା। ତାପରେ ଦେଖ ତୁମେ, ତାପରେ ଆସ ଆମର ଏକ୍ଜାମିନେସନ୍ ରିଫର୍ମସ୍, ହେଲା। ତାପରେ ଦେଖ ଏକ୍ଜାମିନେସନ୍ ରିଫର୍ମସ୍। ତ ଦେଖ, ଏଠି ଆମର ଫାଷ୍ଟ ଇଣ୍ଟରନାଲ୍ ଆସେସମେଣ୍ଟ, ଏଠି ଡବଲ୍ ଲେଖା ହେଇଛି, ହେଲା।
ତ ଏଇଠି ଆମର ଇଣ୍ଟରନାଲ୍ ଆସେସମେଣ୍ଟ ଆଉ ଅବଜେକ୍ଟିଭ୍ ଟେଷ୍ଟ ଉପରେ ଇମ୍ପୋର୍ଟାନ୍ସ ଦିଆଗଲା। ମାନେ ତୁମେମାନେ ଛୁଆମାନଙ୍କର କେବଳ ଆମର ଯେଉଁ ହାଫ୍ ଇୟର୍ଲି ଆନୁଆଲ୍ କରିଦେଉଛୁ, ତାପରେ ଆମର ମାର୍କସିଟ୍ ମାନେ ଆସିଯାଉଛୁ, ସେତିକି ନୁହେଁ, ବରଂ ତୁମେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ କରୁଛ, ହେଲା, ତାପରେ ବି ତୁମେ ମାନେ ଗୁରୁତ୍ୱ ଦେବ ଯେ ଥରେ ତୁମେ ଇଣ୍ଟରନାଲ୍ ଗୋଟେ ଏକ୍ଜାମ୍ କଲ, ଯେମିତିକା କି ଦେଖିବ ସପ୍ତାହରେ ଥରେ ଏକ୍ଜାମ୍ ହେଇଗଲା, ହେଲା, କି ମାସରେ ଥରେ ଏକ୍ଜାମ୍, ଏମିତି କରିବା ଦରକାର, ତାକି ଛୁଆମାନଙ୍କର କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି ସେଟାକୁ ତୁମେ ଫାଇଣ୍ଡ ଆଉଟ୍ କରିପାରିବ। ବୁଝିପାରୁଛ? ସେଥିପାଇଁ କି ଏକ୍ଜାମ୍ ଗୁଡ଼ାରେ ଟିକେ ରିଫର୍ମ କରାଗଲା ଯେ ଛୁଆମାନଙ୍କର ପ୍ରୋବ୍ଲେମ୍ ଗୁଡ଼ାକୁ ଆଇଡେଣ୍ଟିଫାଇ କରିକି ସେ କେମିତି ପ୍ରପରଲି ଭଲ ଭାବରେ ଆଗକୁ ପଢ଼ିପାରିବ, ତାପରେ ବେଶୀ ଇମ୍ପୋର୍ଟାନ୍ସ ଦିଆଗଲା। ତାପରେ ରହିଲା ଲାଷ୍ଟ ଆମର curriculum development, integrated approach. Integrated ମାନେ କ'ଣ? ଯେମିତିକା କି ଗୋଟେ କୋର୍ସ ଏନା ଯେଉଁଟାକି ଆମେ କରୁଛୁ, ହେଲା, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍, ମାନେ ବିଏଡ଼୍ ସାଙ୍ଗରେ ଏମ୍ଏଡ଼୍ଟା କ'ଣ ଇଣ୍ଟିଗ୍ରେଟ୍ ହେଇକି ଅଛି, ତ ଆମେ କ'ଣ ନା ମିଶିକି ପାଠ ପଢ଼ୁଛୁ, ହେଲା। ସେମିତି ଇଣ୍ଟିଗ୍ରେଟେଡ୍ ମାନେ ତୁମେ ସବଜେକ୍ଟରେ ବି ତୁମେ ଦେଖିଲେ ଜାଣିପାରିବ। ଯେମିତିକା କି ଇଣ୍ଟିଗ୍ରେଟ୍ ମାନେ କ'ଣ? ଦୁଇଟା ବିଷୟଟାକୁ ମିଶେଇକି ତୁମେ କିଛି ପଢ଼ିବ, ହେଲା। ଯେମିତିକା କି ସାଇନ୍ସ ଆଉ ମ୍ୟାଥ୍ ନେଇନିଅ, ହେଲା। ସାଇନ୍ସ ମନେ କରାଯାଉ ଯେକୌଣସି ତୁମେ ଗୋଟେ ଏନିମଲ୍ ମନେ କରାଯାଉ, ହେଲା, ଗୋଟେ ମଣିଷର ତୁମେ କେମିତି ତାକୁ ମେଜରମେଣ୍ଟ କରିବ? ଅଫକୋର୍ସ ତୁମେ ଯଦି ମ୍ୟାଥ୍ର କିଛି ମାନେ ଜାଣିନଥିବ, ନମ୍ବରିଂ କି ସେଣ୍ଟିମିଟରରେ ମାପାଯାଏ କି ମିଟରରେ ମାପାଯାଏ, ତାହେଲେ ତୁମେ ଗୋଟେ ମଣିଷର ତାର ମେଜରମେଣ୍ଟ, ତାର ହାଇଟ୍ ମେଜରମେଣ୍ଟ କେମିତି କରିବ? ତାର ୱେଟ୍ ମେଜରମେଣ୍ଟ କେମିତି କରିବ? ତ ଏଇଠି ଆମର ସାଇନ୍ସ, ହେଲା, ଯେଉଁଟାକି ହ୍ୟୁମାନ୍ ବିଇଙ୍ଗ ପ୍ଲସ୍ ଆମର ମ୍ୟାଥ୍, ଯେଉଁଟାକି କ'ଣ ମେଜରମେଣ୍ଟ, ଦୁଇଟା ଯାକ ଇଣ୍ଟିଗ୍ରେଟ୍ ହେଇକି ଅଛି କି ନାହିଁ? ତ ସେଟାକୁ ହିଁ ଆମେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ କହୁଛୁ। ତ କରିକୁଲମ୍ ଯେତେବେଳେ ବି ଆମେ ଡେଭଲପ୍ କରୁଛୁ, ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରହିବା ଦରକାର, ମାନେ ଯେଉଁଟାରେ କି ଛୁଆ କେବଳ ଗୋଟେ ସବଜେକ୍ଟ ଉପରେ ନଲେଜ୍ ଶିଖିବନି, ବହୁତ ସାରା ସବଜେକ୍ଟ ମିଶିକି ଥିବ, ଯେଉଁଥିପାଇଁ କି ସେ ବହୁତ ସାରା ତାର ଗୋଟେ ନଲେଜଟା ଆହୁରି କ'ଣ ଇନକ୍ରିଜ୍ ହେଇପାରିବ, ହେଲା। ଆଉ ଆମର ସୋସିଆଲ୍ ଷ୍ଟଡ଼ିଜ୍ ଉପରେ ଧ୍ୟାନ ଦିଆଗଲା ଆଉ କ୍ରାଫ୍ଟ ଉପରେ। ତ ଏଇ ଆମର ଯେଉଁ ରହିଲା ସେକେଣ୍ଡାରୀ ଏଜୁକେସନ୍ କମିଶନର ଇମ୍ପାକ୍ଟ କ'ଣ ରହିଲା ନା laid foundation for diversified relevant secondary education. ତା ମାନେ କ'ଣ ନା ଏମିତି ଗୋଟେ ଫାଉଣ୍ଡେସନ୍ ତିଆରି କରିବା ଯେଉଁଥିପାଇଁ କି ଛୁଆମାନେ କାଲି ସେକେଣ୍ଡାରୀ ଏଜୁକେସନ୍ କମିଶନ ଦ୍ୱାରା ଯେଉଁ ଆମର ସେକେଣ୍ଡାରୀ ଏଜୁକେସନ୍ ଉପରେ ଯେଉଁ ଏତେ ସବୁ ଡେଭଲପମେଣ୍ଟ, ଯେତିକି ସବୁ ରେକମେଣ୍ଡେସନ୍ ଦିଆହେଇଛି, ସେ ଯେତେବେଳେ ସେକେଣ୍ଡାରୀ ଏଜୁକେସନ୍ ପରଫେକ୍ଟଲି ମାନେ ସେ ଗ୍ରହଣ କରିବ, କାଲି ସେ କ'ଣ ଯେତେବେଳେ ବି ସେ ଲାଇଫ୍ରେ ଯେକୌଣସି ସ୍ତରରେ ବି ଥାଉ, ସେ ନିଜକୁ ସେତିକି ସ୍କିଲଫୁଲ୍ ପର୍ସନ୍ କରିପାରିଥିବ, ହେଲା, ଯେଉଁଥିପାଇଁ କି ସେ କାଲି ସୋସାଇଟିରେ ବଞ୍ଚିପାରିବ ଆଉ ଲୋକମାନଙ୍କୁ ବି ଏଜୁକେଟ୍ କରିପାରିବ। ତ ଏଇଗୁଡ଼ା ସବୁ ଆମର ଥିଲା Secondary Education Commission. I hope କି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ତୁମେମାନେ ମୋତେ ନିହାତି ସଜେଷ୍ଟ କର କି ଭିଡ଼ିଓଟା ତୁମମାନଙ୍କୁ କେଉଁଠି ଭଲ ଲାଗୁଛି କିମ୍ବା କେଉଁଠି ମୋତେ ଡେଭଲପ୍ କରିବାର ଅଛି, କାହିଁକିନା ମୁଁ ବି ଲର୍ଣ୍ଣିଂ ଫେଜ୍ରେ ଅଛି ଆଉ ତୁମେମାନେ ବି। So you can suggest me, okay? And thank you for watching. If you like video, then share, like and subscribe and comment, and thank you for watching.